ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲକି ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଭିନ୍ନ ସ୍ୱାଦର ସାଂସ୍କୃତିକ କାର୍ଯ୍ୟକ୍ରମ ଝରକାକୁ।
ଦେଖନ୍ତୁ ଆଜ୍ଞା, ଠାକୁର ମୋର ଲେଖିଲେ, ମା ମାନେ ପ୍ରଭୁ ମୋର କହିଲେ, ବରସନ୍ତି ମେଘମାଳ ତୁମ ଆଦେଶରେ, ଅଗ୍ନିର ଦାୟିକା ଶକ୍ତି ତୁମରି ଦୟାରେ, ତୁମ ଆଜ୍ଞା ବିନୁ କେହି ନ ମରେ ସଂସାରେ, ଚରାଚର ଚଳୁଛନ୍ତି ତୁମ୍ଭରି ଆଜ୍ଞାରେ। ତୁମ ନିର୍ଦ୍ଦେଶ ନହେଲେ, ତୁମର ଆଜ୍ଞା ନହେଲେ ଏ ସୃଷ୍ଟିରେ ଜଣେ ଜନ୍ମ ହେଇ ଆସିପାରେ ନା, କି ତୁମର କୃପା ନହେଲେ, ତୁମର ଦୟା ନହେଲେ ଇଏ ମୂକ ବି କଥା କହିପାରେ ନା, ଗିରି ପର୍ବତ ଦେଇପାରିବନି ପଙ୍ଗୁ। ସେଥିପାଇଁ ସର୍ବପ୍ରଥମେ ପ୍ରଭୁଙ୍କର କୃପା ହିଁ ଆବଶ୍ୟକ। କାହିଁକି ନା ଠାକୁର ମୋର ଲେଖିଲେ, ଗୁରୁ କୃପା ହିଁ କେବଳ ଭିକ୍ଷା ହେଇ। ସୃଷ୍ଟିରେ ଗୁରୁ କୃପା ହିଁ କେବଳ ଭିକ୍ଷା ହେଇ। ଗୁରୁଙ୍କର କୃପାକୁ ଯିଏ ପାଇଛି, ଗୁରୁଙ୍କର କୃପାକୁ ଯିଏ ଅନୁଭବ କରିଛି, ତା ଜୀବନ ଧନ୍ୟ ହେଉଛି ଧନ୍ୟ। ସେଥିପାଇଁ ଭାଇ, ଏ ଜନ୍ମ କେତେବେଳେ କେତେବେଳେ ଜନ୍ମ ଆମର ମାଟିରେ ମିଶିଯିବ। ଏତେ ସୁନ୍ଦର ମନୁଷ୍ୟ ଜନ୍ମ ପାଇ କେତେବେଳେ ଭାଇ କାହା ପାଳି ପଡ଼ିଯିବ କିଏ କହିବ? ସେ କଥା ସେ ଈଶ୍ୱର ହିଁ ଜାଣନ୍ତି। ତେଣୁ ବେଳ ଥାଉ ଥାଉ ଇଏ ମନ ଭିତରୁ ଅହଙ୍କାରକୁ ଦୂର କରି ଆଜିଠାରୁ ମନୁ ଅହଙ୍କାର ଛାଡ଼ି ସବୁ କହ ପ୍ରଭୁଙ୍କର। ହେ ନାରାୟଣ, ହେ ସତ୍ୟନାରାୟଣ କେଶବ, ଆଜିଠାରୁ ମନ ଭିତରୁ ଅହଙ୍କାରକୁ ଦୂର କରି ଆମେ ସମସ୍ତେ କହିବା, ପ୍ରଭୁ ଇଏ ଅଧମ ଇଏ ଜୀବନ ପାଇଛେ କେବଳ ପ୍ରଭୁଙ୍କ ପାଇଁ। ହେ ସତ୍ୟନାରାୟଣ ସ୍ୱାମୀ କେଶବ, ସମସ୍ତେ ଆଜି ପ୍ରଭୁଙ୍କ ସତ୍ସଙ୍ଗରେ ବସି କହିବା, ହେ ଚରମନାଥ, ଏ ଶରୀର ହେଉଛି ଆପଣଙ୍କର, ଇଏ ମନ ହେଉଛି ଆପଣଙ୍କର, ଇଏ ପ୍ରାଣ ହେଉଛି ଆପଣଙ୍କର, ଇଏ ବାକ୍ୟ ବି ହେଉଛି ଆପଣଙ୍କର। ସେଇଥିପାଇଁ ଭାଗବତରେ ଜଗନ୍ନାଥ ଦାସ ଲେଖିନାହାନ୍ତି, କହିଲେ, ଯେ ମୋତେ ସବୁ ସମର୍ପଇ ମୁଁ ତାର ସକଳ ବୁଝଇ, ମୁଁ ତାର ସକଳ
ବୁଝାଇ, ମୁଁ ତାର ସକଳ ବୁଝାଇ।
ମୋତେ ସମର୍ପି ସୁତ ବିତ ନୋହିବ ମାୟାରେ ମୋହିତ, ମୋତେ
ମାୟାରେ ମୋହିତ, ନୋହିବ ମାୟାରେ ମୋହିତ।
ଆରେ ଯେ ମୋତେ ସବୁ ସମର୍ପଇ ମୁଁ ତାର ସକଳ ବୁଝଇ, ଯେ ମୋତେ ସବୁ ସମର୍ପଇ
ମୁଁ ତାର ସକଳ ବୁଝାଇ।
ହରି ହରି ବୋଲ।
ହରି ବୋଲ।
କହିଲେ, ଯେ ମୋତେ ସବୁ ସମର୍ପଇ ମୁଁ ତାର ସକଳ ବୁଝେ। ଭଗବାନ କହୁଛନ୍ତି, ଯେ ମୋତେ ସବୁ ସମର୍ପଣ କରିବ ଆମେ ତାର ସୁଖ ଦୁଃଖରେ ଭାଗି ହୁଏ। ସମର୍ପଣ କ'ଣ? ଖାଲି କ'ଣ ମୁହଁରେ କହିଦେଲେ ଚଳିବ? ସମର୍ପଣର ସୂତ୍ର କ'ଣ? ଚରମନାଥ ବଗାରରେ ଜନ୍ମଗ୍ରହଣ କରିଥିଲେ ଗୁରୁସ୍ୱାମୀ ପ୍ରଭୁ ମୋର କେଶବ ସୁନ୍ଦର। ସେ ବଢ଼ିଆ ବାଣୀଟି ଲେଖିଲେ। କ'ଣ କହିଲେ? କହିଲେ, ସମର୍ପଣ କେମିତି କରିବୁ ନା, ସମର୍ପି ଦେଉଛୁ ମୁହଁରେ ଗୁରୁ ପାଦେ ସରବ। ଆମେ ସମସ୍ତେ ସବୁ କହୁଛେ ପ୍ରଭୁର ଇଚ୍ଛା, ସବୁ ଭଗବାନଙ୍କ ଇଚ୍ଛା କହିଦେଉଛେ। ଯେତେବେଳେ ବିପଦ ପଡ଼ୁଛି ସେତେବେଳେ ପ୍ରଭୁଙ୍କୁ ଗାଳି ଦେଉଛେ, କେତେ କଷ୍ଟରେ ଡାକୁଛେ। ଯଦି ଠାକୁର ଆମକୁ ଦୁଃଖ ନ ଶୁଣିଲେ ଆମେ ପ୍ରଭୁଙ୍କୁ କହୁଛେ, ପ୍ରଭୁ ଏତେ ତୋତେ ଭଲ ପାଇଲି, ଏତେ ତୋ ନାଁ ଗାଇଲି, ଏତେ ତୋ କର୍ମ କଲି, ତାପରେ ମୋତେ ପୁଣି ଏମିତି ଦୁଃଖ। ଠାକୁର ସେଇଠି ପରୀକ୍ଷା କରନ୍ତି। କହିଲେ, ସମର୍ପି ଦେଉଛୁ ମୁହଁରେ ଗୁରୁ ପାଦେ ସରବ, ହେଲେ କାମେ ତା କରୁନୁ ବାବୁରେ ଆବରି ଛଦରବ, କାମେ ତା କରୁନୁ ବାବୁରେ ଆବରି ଛଦରବ, କାମେ ତା କରୁନୁ ବାବୁରେ ଆବରି
ଛଦରବ।
ଜୟ ଶ୍ରୀ ଧର୍ମନାଥ ଗୁରୁସ୍ୱାମୀ କି ଠାକୁର କହିଲେ, ଜୀବ ଖାଲି ମୁହଁରେ ସମର୍ପଣ କରିଦେଉଛି, ଖାଲି ମୁହଁରେ କହିଦେଉଛି ମୁଁ ସବୁ ପ୍ରଭୁଙ୍କୁ ଦେଇଦେଲି ବୋଲି।
ଜୟ।
ଚରମନାଥ କେଶବ ସୁନ୍ଦର କହୁଛନ୍ତି, କେମିତି ଆମକୁ ଦେଲୁ, କେମିତି ଆମକୁ ଦେଲୁ? ସେଇ ସମର୍ପଣର ସୂତ୍ରଟା ଏକମାତ୍ର ସେଇ ପ୍ରଭୁ କେଶବ ନାରାୟଣ ବତେଇ ଦେଇଛନ୍ତି। ଆପଣମାନେ ଧାରା ନେଇଛନ୍ତି, ଯେଉଁ ମା ମାନେ ଯେଉଁ ଭାଇମାନେ ଧାରା ନେଇଛନ୍ତି, ପ୍ରଭୁ ଆପଣଙ୍କୁ ଧାରା ମାଧ୍ୟମରେ ସୂତ୍ର ବତେଇ ଦେଇଛନ୍ତି। ମନ୍ତ୍ର କେମିତି ଉଚ୍ଚାରଣ କରାଯିବ, କେମିତି ବୀଜ ମନ୍ତ୍ରରେ ଆମେ ସ୍ନାହାନ ମନ୍ତ୍ର, ଶୟନ ମନ୍ତ୍ର, ଭୋଜନ ମନ୍ତ୍ର, ସବୁର ମନ୍ତ୍ରକୁ ପ୍ରଭୁ ଆମକୁ ଦେଇ ଦେଇଛନ୍ତି। ହଁ କି ନାହିଁ? ଅନେକ ଭାଇମାନେ ଅଛନ୍ତି ଯାଇ ପ୍ରଭୁଙ୍କ ନିକଟରେ ପ୍ରଭୁ ମୋର ଥିଲାବେଳେ, ପ୍ରଭୁ ମୋର ସ୍ଥୂଳ ସ୍ତରରେ ବି ଯେତେବେଳେ ଥିଲେ ଚରମନାଥ କେଶବ ସୁନ୍ଦର ଯେତେବେଳେ ଥିଲେ, ଭାଇମାନେ ଯାଇ କହୁଥିଲେ, ପ୍ରଭୁ ମୁଁ ଟିକେ ଧାରା ନେବି। ଠାକୁରେ ହସି ହସି କୁହନ୍ତି, ଏବେ ସମୟ ହେଇନି, ତମେ ପରେ ଧାରା ନେବ। କାହିଁକି ନା ଧାରା ଧାରାକୁ ଲେଉଟେଲେ ରାଧା, ଧାରା ଧାରାକୁ ଲେଉଟେଲେ ରାଧା। ତମେ ରାଧା ହେଲେ ସିନା କୃଷ୍ଣଙ୍କୁ ପାଇବ। ଭାଇ, ରାଧା ହବାଟା କ'ଣ ଏତେ ସହଜ?
ରାଧା ହେଲେ ସିନା ଯେ ଆମେ କୃଷ୍ଣଙ୍କୁ ପାଇବା, ନିଜକୁ ସୀତା ସଜେଇଲେ ଯାଇ ରାମକୁ ପାଇବା। ସୀତା ନହେଲେ ତ ରାମକୁ ପାଇହେବନି, ରାଧା ନହେଲେ ତ କୃଷ୍ଣକୁ ପାଇହେବନି ନା। ସେଇଥିପାଇଁ ପ୍ରଭୁ ମୋର କେଶବ ସୁନ୍ଦର କୁହନ୍ତି, ତାର ଗୋଟେ ସମୟ ଅଛି, ତମେ ସମୟ ହେଲେ ଆମେ ତୁମକୁ ମନ୍ତ୍ର ପ୍ରଦାନ କରିବୁ। କାହିଁକି ନା ତୁମେ ଆମ ଆଜ୍ଞାକୁ ଯଦି ଅବଜ୍ଞା କରିବ ତାହେଲେ ପ୍ରଭୁଙ୍କର କୃପା କେବେ ମିଳିବନି। ତେଣୁ ଜୀବ ଦେଖନ୍ତୁ, ଆଜି ଯେଉଁ ସମୟ ଆସି ପହଞ୍ଚିଗଲାଣି, ଏ ଯେଉଁ ବିପଦ ମାଡ଼ି ଆସୁଛି, ଆପଣମାନେ ବିଚାର କରନ୍ତୁ, ପ୍ରତ୍ୟେକ ମୁହୂର୍ତ୍ତର ବିପଦ। ଏ ଜାଗାରେ ବସିଛେ, ପ୍ରଭୁଙ୍କ ପାଦରେ ଶରଣ ନେଇଛେ, ଅର୍ଥ ପ୍ରଭୁଙ୍କ ଧର୍ମଡଙ୍ଗାରେ ବସିଛେ। ସତ୍ୟ ଆପଣମାନେ ବିଚାର କରନ୍ତୁ, ଯେତେବେଳେ ମୃତ୍ୟୁ ସମୟ ଆସି ପହଞ୍ଚିଯିବ, କେହି ଆଜ୍ଞା ଜାଣିପାରିବେନି। ଆମେ କହିପାରିବା କି ଶକ୍ତି ନାହିଁ ବତ୍ସ କାହାରି ଜଗତେ, ନିୟତି କିନେ ଦେବ ନେବ ନିଜ ଇଚ୍ଛା ମତେ। ଆମେ କେବେ ନିଜର ଆୟତ ନୁହେଁ, ଆମେ ସମସ୍ତେ ସେଇ ପ୍ରଭୁଙ୍କ ଆୟତ। ଠାକୁର ସେଇଥିପାଇଁ ଲେଖିଲେ କଳି ଭାଗବତରେ, କହିଲେ 56 କୋଟି ଜୀବ ଯେତେ ପ୍ରଭୁର ଆୟତ ସମସ୍ତେ। କେହି ଆମେ ନିଜ ସ୍ୱାଧୀନରେ ନାହିଁ, ଆମେ ସମସ୍ତେ ପ୍ରଭୁଙ୍କର ଅଧୀନ। ଯଦି କେହି ଭାବୁଥାଏ ମୁଁ ମୋ ଇଚ୍ଛାରେ ଯିବା ଆସିବା କରୁଛି, ମୋ ଇଚ୍ଛାରେ ମୁଁ କଥା କହୁଛି, ମୋ ଇଚ୍ଛାରେ ମୁଁ ଖାଉଛି, ମୋ ଇଚ୍ଛାରେ ବାଟ ଚାଲୁଛି, ଭାଇ ଆମ ଇଚ୍ଛାରେ କିଛି ନୁହଁ, ଇଚ୍ଛାମୟଙ୍କ ଇଚ୍ଛା ନହେଲେ କିଛି ହେଇପାରିବନି। ସେଇଥିପାଇଁ ସ୍ୱର୍ଣ୍ଣକ୍ଷେତ୍ରାଧିପତି ପ୍ରଭୁ ମୋର କେଶବ ସୁନ୍ଦର କେଶବ ନାରାୟଣ ଚରମ ଶାସ୍ତ୍ରରେ ବଢ଼ିଆ ବାଣୀ ଆମ ପାଇଁ ଲେଖିଲେ। କ'ଣ କହିଲେ? କହିଲେ ଚରମରେ ଧନ ମୋର ଅମୂଲ୍ୟ ରତନ, ଇଏ କୋଇର ବଳା ମୋର ମାନସ ସନ୍ତାନ। ଜୟ ଶ୍ରୀ ଚରମନାଥ ଗୁରୁସ୍ୱାମୀ କି
ଜୟ।
କହିଲେ ଚରମର ଧନ ମୋର ଅମୂଲ୍ୟ ରତନ, ଏ କୋଇର ବଳା ମୋର ମାନସ ସନ୍ତାନ। କହିଲେ ଭାବିଛୁ କି ସମୟ ତ ଇଚ୍ଛାର ଅଧୀନ, ଇଏ ନୁହେଁ ରେ ବାଉଳା ମୋର ହୃଦୟ ଚନ୍ଦନ। କହିଲେ ଭାବିଛୁ କି ସମୟ ତ ଇଚ୍ଛାର ଅଧୀନ, ସମୟଟା କ'ଣ ତୋ ଇଚ୍ଛାରେ ଅଛି କି? ନା, ଆମ ଇଚ୍ଛାରେ। ପ୍ରଭୁ କେଶବ ସୁନ୍ଦର ନାରାୟଣ କହୁଛନ୍ତି, କେଶବ ନାରାୟଣ କହୁଛନ୍ତି ସମୟଟା ଆମ ଇଚ୍ଛାରେ। ସେ ପୁରା ସୃଷ୍ଟିର ମାଲିକ ଜଗତରନାଥ ଜଗନ୍ନାଥ ମହାପ୍ରଭୁ, ସେ ତାଙ୍କ ଇଚ୍ଛାରେ ସମୟ ନା ଭାଇ, ଆମ ଇଚ୍ଛାରେ ସମୟ। ସେଇଥିପାଇଁ ପ୍ରଭୁ ଲେଖିଲେ ଭାବିଛୁ କି ସମୟ ତ ଇଚ୍ଛାର ଅଧୀନ, ନୁହେଁ ରେ ବାଉଳା ମୋର ହୃଦୟ ଚନ୍ଦନ। ଠାକୁର କହିଲେ ଯେତେ ବୁଝାଇଲେ ଧନ କେବେ ନ ବୁଝିଲୁ, ସମସ୍ତ କଥାକୁ ମୋର ହାଲୁକାରେ ନେଲୁ। ଜୟ ଶ୍ରୀ ଜଗନ୍ନାଥ ଗୁରୁସ୍ୱାମୀ କି ଠାକୁରେ ଆମକୁ କେତେ ବଢ଼ିଆ ବଢ଼ିଆ କଥା କହୁଛନ୍ତି।
ଜୟ।
କହିଲେ କେମିତି ଉଦ୍ଧାର ପାଇବ, କେମିତି ଭଗବାନଙ୍କୁ ପାଇବ, କେମିତି ଜୀବନରେ ଟିକେ ଶାନ୍ତି ମିଳିବ, ଯେତିକି ଦିନ ପାଇଁ ସଂସାରରେ ଆମେ ଜନ୍ମଗ୍ରହଣ କରି ଆସିଛେ ଟିକେ ଶାନ୍ତିରେ ଜୀବନ ଯାପନ କରିବା। ଯଦି ଶାନ୍ତି ନ ମିଳିଲା, ଭାଇ ଜଣକୁ ପଚାରିଲି, ଭାଇ ତମେ ପ୍ରଭୁଙ୍କ କାମ କରୁଛ ନା? ରାତି ପାଇଲେ ମୋର ଦୁନିଆ ଦାୟିତ୍ୱ, ବହୁତ କାମ, ଠାକୁରଙ୍କ ନାମ ଗାଇବାକୁ ମୋତେ ସମୟ ନାହିଁ। ମୁଁ କହିଲି ଭାଇ ଚାକିରି କରିବାକୁ ସମୟ ଅଛି, ବେପାର କରିବାକୁ ସମୟ ଅଛି, ସବୁଥିରେ ଟଙ୍କା ରୋଜଗାର କରିବାକୁ ସମୟ ଅଛି, କିନ୍ତୁ ପ୍ରଭୁ କାମ କରିବାକୁ ସମୟ ନାହିଁ। ମୁଁ କହିଲି ଭାଇ ଠାକୁର ପୂଜା କରୁଛ ନା ନାହିଁ? ନା ହଁ, ଠାକୁର ପୂଜା ମୁଁ କରୁଛି। ବୋଲେ କାହିଁ କରୁଛ ଠାକୁର ପୂଜା, କାହିଁ କରୁଛ? ନା ମୋ ବାପା କରୁଥିଲେ, ତା ପୂର୍ବରୁ ତା ଜେଜେ କରୁଥିଲେ, ତା ଏମିତି ତା ପୁରୁଷରୁ ତା ପୁରୁଷ କହିଗଲା, ମୋ ଜେଜେ ପୂଜା କରୁଥିଲେ, ବାପା ପୂଜା କରୁଥିଲେ, ମୁଁ ପୂଜା କରୁଛି, ମୁଁ ଚାଲିଗଲା ପରେ ମୋ ପୁଅ ପୁଣି ପୂଜା କରିବ। କି ଭାଇ ଠାକୁର ଆମେ କାହିଁକି ପୂଜା କରୁଛେ ଯଦି ପଚାରିବେ, କେହି ଯଦି ପଚାରିବେ ଆମେ ପ୍ରଭୁଙ୍କୁ କାହିଁକି ପୂଜା କରୁଛେ, ଆମେ ସେ ସୂତ୍ର ଜଣେ କାହିଁକିର ମାନେ କ'ଣ ଆମେ କହିପାରିବାନି। ଆମ ପାଖରେ ଏତିକି ଉତ୍ତର ଅଛି ଯେ ଆମ ବାପା ପୂଜା କରୁଥିଲେ, ମୋ ଜେଜେ ପୂଜା କରୁଥିଲେ, ମୁଁ ପୂଜା କରୁଛି, ମୁଁ ମରିଗଲା ପରେ ମୋ ପୁଅ ବି ସେଇ ଜଗନ୍ନାଥଙ୍କ ଫଟୋ ରଖି ପୂଜା କରିବ। ଭାଇ ପୂଜା କଲେ କ'ଣ ଆନନ୍ଦ ଅଛି? ତାହେଲେ କାହିଁକି ପୂଜା କରୁଛେ? ଠାକୁର ତମର କାଟିଦେଲେ ନା, କହିଲେ ବିଶ୍ୱାସ ଭକତି ଜ୍ଞାନ ଯାର ନାହିଁ, ମୂର୍ତ୍ତି ପୂଜାର ସେ ସ୍ୱାଦ କି ଜାଣଇ। କହିଲେ ଯଦି ହୃଦୟରେ ବିଶ୍ୱାସ ନାହିଁ, ଭକ୍ତି ନାହିଁ, ଜ୍ଞାନ ନାହିଁ, ତାହେଲେ ସେ ମୂର୍ତ୍ତି ପୂଜାର କିଛି ମୂଲ୍ୟ ନାହିଁ। ଭାଇ ପ୍ରଥମେ ବିଶ୍ୱାସ, ଭକ୍ତି, ବିଶ୍ୱାସ ଭକତି ଆଉ ଜ୍ଞାନ। ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଭାଇ ଆମ ସମସ୍ତଙ୍କର ଜ୍ଞାନ ଅଛି। ଯଦି ଆମେ କାହାକୁ କହିବା ତୁ ଅଜ୍ଞାନୀ, ସେ ଆଜ୍ଞା ଠାଇକିନି ଚାପୁଡ଼ାଟା ଲଗେଇବ, ହଁ ମୁଁ ଜ୍ଞାନୀ ନୁହଁ, ତୁ ଏକାଟିଆ ଜ୍ଞାନୀ। ଭାଇ ସମସ୍ତଙ୍କୁ କହିବା ଜ୍ଞାନୀ, କିନ୍ତୁ ପ୍ରଭୁ କହିଲେ ଜ୍ଞାନୀ ଯେ, କିନ୍ତୁ ଦିବ୍ୟ ଜ୍ଞାନ ନାହିଁ। ସେ ଦିବ୍ୟ ଜ୍ଞାନ ହେଉଛି ଭଗବତ ପ୍ରେମ, ଦିବ୍ୟ ଜ୍ଞାନ ହେଉଛି ଈଶ୍ୱର ବିଶ୍ୱାସ, ଦିବ୍ୟ ଜ୍ଞାନ ହେଉଛି ସଦ୍ଗୁରୁଙ୍କ ପାଦରେ ନିଜକୁ ସମର୍ପଣ କରିବା, ଅହଙ୍କାରକୁ ଦୂର କରି ନିଜକୁ ଆଗେ ଚିହ୍ନିବା, ପ୍ରଭୁ ସବୁ କରୁଛନ୍ତି, ଆମେ କିଛି ନୁହଁ।
ଆମେ କିଛି କି? ଶାସ୍ତ୍ରରେ ଲେଖା ଅଛି, ଦେହ ମୂଳ ମିଥ୍ୟା, ଗୁଣମ ଗୁଣମପି କାମ କାର୍ପଣ୍ୟ ମିଥ୍ୟା, ଦାରାଗାରୋପି ମିଥ୍ୟା, ସକଳ ସୁତାସୁତ ବନ୍ଧୁ ବର୍ଗାଦି ମିଥ୍ୟା, ସପ୍ତାଙ୍ଗ ରାଶି ମିଥ୍ୟା, ସୁର ପବନ ତରୁ ଶୈଳ ଦିଗପାଳ ମିଥ୍ୟା, ସର୍ବ ସଂସାର ମିଥ୍ୟା, ନବ ଜଳଦ ତନୁ କୃଷ୍ଣ ମେ କୋପି ସତ୍ୟ। ଜୟ ଶ୍ରୀ ଚରମନାଥ ଗୁରୁସ୍ୱାମୀ କି ଆମେ ସମସ୍ତେ ମିଛରେ ପଡ଼ିବା ଇୟା ହଉଛି।
ଜୟ।
କହୁଛେ ମୋ ପୁଅ, ମୋ ଝିଅ, ମୋ ସ୍ତ୍ରୀ, ମୋ କୋଠା, ମୋ ଘର, ମୋ ଧନ ସବୁ ମୋର। ମୋର କିଛି ନୁହଁ। ଆସିଲା ବେଳେ କିଛି ଆଣିନଥିଲେ, ଗଲାବେଳେ କିଛି ନବାନି। ଆସିଲା ବେଳେ କିଛି ଆଣିଛେ କି? ଟୀକା ଗୋବିନ୍ଦ ଚନ୍ଦ୍ର ପଦଟିଏ ଲେଖିଲେ କ'ଣ? ଟୀକା ଗୋବିନ୍ଦ ଚନ୍ଦ୍ର ପଦଟି ନାହିଁ। ଆସିଲା ବେଳରେ ଏକାରେ କୁମର, ତୁ ଗଲା ବେଳେ ଯିବୁ ଏକା, ଗଲେ ତ ସଙ୍ଗରେ କେହି ସେ ନ ଯିବେ, ଗଲେ ତ ସଙ୍ଗତେ କେହି ସେ ନ ଯିବେ, ଧର୍ମ ହେଲେ ହେବ ସଖାରେ କୁମର, ଧର୍ମ ହେଲେ ହେବ ସଖା, ଧର୍ମ ହେଲେ ହେବ ସଖାରେ କୁମର, ଧର୍ମ ହେଲେ ହେବ ସଖା। ଭାଇ, ଯେତେ ଧନ ରୋଜଗାର କରିଛେ ଏଇଠି ରହିଯିବ, ଯେତେ କୋଠା କରିଛେ ଏଇଠି ରହିଯିବ, ଯେତେ ବ୍ୟାଙ୍କ ବାଲାନ୍ସ, ଯେତେ ATM card ସବୁ ଏଇଠି ରହିଯିବ। ଭାଇ, ଆମ ସାଙ୍ଗରେ କିଛି ଯିବନି, ଯିବ ଏକମାତ୍ର ଧର୍ମ ରୂପକ ଧନ। ଧର୍ମ ରୂପକ ଧନକୁ ସାଇତିକି ରଖିବା। ସେଇଥିପାଇଁ କହିଲେ ଆସିଲା ବେଳରେ ଏକାରେ କୁମାର, ଗଲାବେଳେ ଯିବୁ ଏକା, ଗଲେ ତୋ ସଙ୍ଗରେ କେହି ନ ଯିବରେ, ଧର୍ମ ହେଲେ ହେବ ସଖା। ସେଇ ଧର୍ମ ଟିକେ ସିନା କଲେ ସେ ମାଲ ଆମ ପାଇଁ ସଖା ହବ। ଧର୍ମ କ'ଣ? ଧର୍ମ ଯୋଡ଼ି ଅକ୍ଷର, ଗୋଟିଏ ଶବ୍ଦ ଧର୍ମ। ପ୍ରଭୁ କହୁଛନ୍ତି ଧର୍ମ। ଧର୍ମ କ'ଣ କି? ଧର୍ମ ଯେତେ ଶୀଘ୍ର ପ୍ରଭୁଙ୍କ ନାମକୁ ଧର୍ମ, ଯଦି ଉଦ୍ଧାର ପାଇବୁ ଧର୍ମ, ପ୍ରଭୁଙ୍କ ପାଦକୁ ମାଡ଼ି ବସ, ପ୍ରଭୁଙ୍କ ପାଦରେ ଶରଣ ପଶିଯା। ଧର୍ମ କହିଲେ ଭାଇ ଧର୍ମ। ଆଉ କ'ଣ ଧର୍ମ? ନିଆଁର ଧର୍ମ କ'ଣ? ନିଆଁ ଜଳୁଥିବ, ମା ମାନେ ନିଆଁ ଜଳୁଥିବ, ଡେକ୍ଚିରେ ପାଣି ପୁରେଇଥିବେ, ତଳେ ଭଲ କି ନିଆଁ ଜଳୁଥିବେ, ନିଆଁ ଜଳୁଥିବ, ପାଣି କିନ୍ତୁ ତାତୁ ନଥବ। ଆପଣ କ'ଣ ଜାଣିବେ? ନିଆଁ ଜଳୁଛି, ପାଣି ତାତୁନି, ସେଇଠି ଆପଣମାନେ ଜାଣିବେ ନିଆଁକୁ ଧର୍ମ ଛାଡ଼ିଲା। ହଁ କି ନାହିଁ? ନିଆଁ ଜଳୁଥିବ, ଯଦି ପାଣି ନ ତାତିଲା, ଆମେ କ'ଣ ଜାଣିବା? ନିଆଁକୁ ଧର୍ମ ଛାଡ଼ିଲା। ଭାଇ, ପାଣି ପିଇଲେ ଶୋଷ ମରେ, ପାଣି ପିଇଲା ପରେ ଆମ ଶୋଷ ମେଣ୍ଟିଯାଏ। ଯଦି ପାଣି ପିଇଲା ପରେ ଯଦି ଆମ ଶୋଷ ନ ମଲା, ଆହୁରି ଶୋଷ ଲାଗିଲା, ଶୋଷ ନ ମଲା, ଆମେ ଜାଣିବା କ'ଣ? ସେଇଦିନ ପାଣିକି ଧର୍ମ ଛାଡ଼ିଲା। ହଁ କି ନାହିଁ? ପାଣି ପିଇଲା ପରେ ଯଦି ଶୋଷ ନ ମଲା, ପାଣିକି ଧର୍ମ ଛାଡ଼ିଲା ନା। ଆଉ ସତ୍ସଙ୍ଗ ହଉଛି, ପ୍ରବଚନ ଚାଲିଛି, ହରିକୀର୍ତ୍ତନ ଆଲୋଚନା ହଉଛି କିମ୍ବା ପାଲା ହଉଛି, ଧର୍ମ କଥା ଆଲୋଚନା ହଉଛି, ଆମେ ସେଠିକି ଯିବାନି, ସେ ଜାଗାରେ ବସି ଭଲ କଥା କିଛି ଶୁଣିବାନି, କିଛି ମନ ରଖିବାନି, ଆମକୁ କ'ଣ ଛାଡ଼ିବ? ଯୋଉଟା ଛାଡ଼ିବା କଥା ମୁଁ କାହିଁ କହିବି, ଆପଣମାନେ ଛା ଜାଣିପାରୁଥିବେ। ତେଣୁ ସତ୍ସଙ୍ଗ ଚାଲିଛି, ପ୍ରଭୁଙ୍କ କାର୍ଯ୍ୟ ଚାଲିଛି, ଯଦି ଏ ଜାଗାରେ ବସି ହରିକୀର୍ତ୍ତନ ନ କରିବା, ପ୍ରଭୁ କଥା ନ ଶୁଣିବା, ଭାଇ ଆଉ ସମୟ ମିଳିବ? ସମୟ ନାହିଁ। ସେଇଥିପାଇଁ ମହାପୁରୁଷ କହିନାହାନ୍ତି ସଞ୍ଜ କଥା କାହିଁ ସକାଳେ। କଥାରେ କୁହନ୍ତି ସଞ୍ଜ କଥା କାହିଁ ସକାଳେ, ନା ବେଳ ପାଏ କି ନ ପାଏ। ଅର୍ଥ ଜଣେ ବନ୍ଧୁ କହିଲା, ମୁଁ ତ ଯୁବକ ଲୋକ, ମୁଁ ଟୋକା ଏବେ ଖଟିବି ଖାଇବି, ଭାଇ ପ୍ରଭୁଙ୍କ ଦୀକ୍ଷା ନେବାକୁ ମୋତେ ସମୟ କାହିଁ? ମୁଁ କହିଲି ଭାଇ, କୋଉ ଦିନ କେତେବେଳେ ଖସି ପଡ଼ିବୁ କେହି କହିପାରିବେ? କେତେବେଳେ ପଳେଇଯିବା କେହି କହିପାରିବେ କି? ଆପଣମାନେ ବିଚାର କରନ୍ତୁ। ସେଇଥିପାଇଁ ଠାକୁର ମୋର ଚରମ ଶାସ୍ତ୍ରରେ ଗୋଟେ ଭଜନରେ ବଢ଼ିଆ ଗୀତଟେ ଲେଖିଛନ୍ତି, ଭାଇମାନେ ଗାଆନ୍ତି, ମା ମାନେ ଗାଆନ୍ତି। କ'ଣ ସେ ଗୀତ? ଏ ଧନ ଅଛି ଯାର ଆୟୁ ନାହିଁ ତାର। ଆପଣମାନେ ବିଚାର କରନ୍ତୁ, କଳି ଯୁଗରେ ବ୍ୟାଙ୍କ ବାଲାନ୍ସ ଥିବ, ଧନ ଥିବ, କୋଠା ଗାଡ଼ି ଧନ ଠାକୁର ସବୁ ଦେଇ ଦେଇଥିବେ, ଯଦି ଆପଣ ଭଗବାନଙ୍କୁ ଭଲ ନ ପାଇଲେ, ପ୍ରଭୁଙ୍କ ପାଇଁ କର୍ମ ନ କଲେ, ପ୍ରଭୁ କ'ଣ କରନ୍ତି? ଆୟୁଷକୁ ନେଇଯାଆନ୍ତି। ଆପଣ ବି ଆପଣଙ୍କ ଗାଁରେ ଅନୁଭବ କରିପାରୁଥିବେ, କୁହନ୍ତିନି ଏ ଲୋକର ଏତେ ଗାଡ଼ି, ଏତେ ଧନ, ଏତେ କୋଠା, ଏତେ ବ୍ୟାଙ୍କ ବାଲାନ୍ସ ଥିଲା, କେହି ତାକୁ ରକ୍ଷା କରିପାରିଲେନି। କାହିଁକି ନା ତାର ଡିପୋଜିଟ୍ ନାହିଁ।
ଧର୍ମ ରୂପକ ଧନ ଡିପୋଜିଟ୍ ନାହିଁ। ସେଇଥିପାଇଁ ପ୍ରଭୁ ମୋର ଲେଖିଲେ, କହିଲେ ଧନ ଅଛି ଯାର ଆୟୁ ନାହିଁ ତାର, ଏ ତୁଛା ସେହି ବଡ଼ ପଣ, ତୁଛା ସେହି ବଡ଼ ପଣ। ମୁହିଁ ଦିନ ଦୁଃଖୀ ସଦା ମାଗୁଅଛି, ମୁହିଁ ଦିନ ଦୁଃଖୀ ସଦା ମାଗୁଅଛି, ପ୍ରଭୁ ମୋତେ ନ ଦେଉ ମରଣ। ଧନ ଅଛି ଯାର
ଆୟୁ ନାହିଁ ତାର, ଧନ ଅଛି ଯାର ଆୟୁ ନାହିଁ ତାର।
ଆରେ ତୁଛା ସେହି ବଡ଼ ପଣ, ତୁଛା
ସେହି ବଡ଼ ପଣ।
ଆଜି ମୁହିଁ ଦିନ ଦୁଃଖୀ ସଦା ମାଗୁଅଛି,
ମୁହିଁ ଦିନ ଦୁଃଖୀ ସଦା ମାଗୁଅଛି,
ପ୍ରଭୁ ମତେ ନ ଦେଉ ମରଣ।
ଧନ ଅଛି ଯାର ଆୟୁ ନାହିଁ ତାର, ଧନ ଅଛି ଯାର ଆୟୁ ନାହିଁ ତାର।
ହରି ହରି ବାଲା। ଠାକୁର କହିଲେ ଆମେ କ'ଣ କରିବା? ଆମର ଧର୍ମ ରୂପକ ଧନ ହିଁ ଆବଶ୍ୟକ। ଆମର କେବଳ ପ୍ରଭୁ ପ୍ରେମ, ପ୍ରଭୁ ଆନନ୍ଦ ହିଁ ଦରକାର। ସେଇଥିପାଇଁ ଠାକୁର କହିଲେ ଆଜିର ସତ୍ସଙ୍ଗରେ ବସି ଆମେ ସମସ୍ତେ ହାତ ଯୋଡ଼ି ଏତିକି କହିବା। କ'ଣ କହିବା? ଆମର ପରିଚୟ କ'ଣ? ଆମର ପରିଚୟ କ'ଣ ଭାଇ? ପରିଚୟ ମୋର ଚାକରାଣୀ ତାର, ସେବାରେ ଗଢ଼ିଛି ବସା, ଏ ସେବାରେ ଗଢ଼ିଛି ବସା। ହେ ପ୍ରଭୁ ଚରମନାଥ, ମୁଁ ସଭିଙ୍କି ଛାଡ଼ିଛି ତୋ ପାଦ ଧରିଛି, ସଭିଙ୍କି ଛାଡ଼ିଛି ତୋ ପାଦ ଧରିଛି, ପ୍ରଭୁ ସଭିଙ୍କି ଛାଡ଼ିଛି ତୋ ପାଦ ଧରିଛି, ମୋତେ କରିବୁନି ଲୋକ ହସା।
ଧନ ଅଛି ଯାର ଆୟୁ ନାହିଁ ତାର, ଧନ ଅଛି ଯାର ଆୟୁ ନାହିଁ ତାର,
ତୁଛା ସେଇ ବଡ଼ ପଣ,
ତୁଛା ସେଇ ବଡ଼ ପଣ।
ଆଜି ମୁହିଁ ଦିନ ଦୁଃଖୀ ସଦା ମାଗୁଅଛି,
ମୁହିଁ ଦିନ ଦୁଃଖୀ ସଦା ଡାକୁଅଛି,
ମତେ ନ ଦେଉ
ମରଣ।
ଆହା
ଧନ ଅଛି ଯାର ଆୟୁ ନାହିଁ ତାର।
ଜୟ ଶ୍ରୀ ଚରମନାଥ ଗୁରୁସ୍ୱାମୀ କି ତେଣୁ ପ୍ରଭୁ ଏ ମାନବ ଜନ୍ମ ଗ୍ରହଣ କରି ମୋ ପ୍ରଭୁ ଜରିଆ କୁଳିଆ ଗୁରୁସ୍ୱାମୀ କେଶବ ସୁନ୍ଦର କେଶବ ନାରାୟଣ ମର୍ତ୍ତ୍ୟରେ ଜନ୍ମଗ୍ରହଣ କରି ଜୀବକୁ ଆସିଥିଲେ ସୁନ୍ଦର ସୁନ୍ଦର ଶିକ୍ଷା ଦେବା ପାଇଁ, ଆମକୁ ଉଦ୍ଧାର କରିବା ପାଇଁ ସୁନ୍ଦର ସୁନ୍ଦର ବାଣୀ ଆମ ପାଇଁ ଲେଖିଛନ୍ତି।
ଜୟ।
ଆଜି ଧନ ହେଲା ପରେ, ଜ୍ଞାନ ହେଲା ପରେ, ସୁନ୍ଦର ରୂପ ପାଇଲା ପରେ ଏ ଜୀବ ଆଜି ଭଗବାନଙ୍କୁ ଭୁଲି ଯାଉଛି, ଅହଙ୍କାରରେ ମଜ୍ଜି ଯାଉଛି। କିନ୍ତୁ ଅହଙ୍କାରରେ ବୁଡ଼ିଗଲେ ଭାଇ ପ୍ରଭୁଙ୍କୁ କେବେ ପାଇପାରିବାନି। ସେଇଥିପାଇଁ ଠାକୁର ମୋର ଚରମ ଶାସ୍ତ୍ର ଲେଖିଲେ, କ'ଣ କହିଲେ? କହିଲେ ଗରବ ଗଛକୁ ଉପାଡ଼ି ଦିଅ ହେ, ରହିଗଲା ସର୍ବନାଶ। ଗରବ ଗଛକୁ ଉପାଡ଼ି ଦିଅ ହେ, ରହିଗଲା ସର୍ବନାଶ। ଇଏ ଧୈର୍ଯ୍ୟ ଗଛ ଦିଅ ଛାଇରେ ବସିବି, ଦୟା କର ପୀତବାସ। ଧୈର୍ଯ୍ୟ ଗଛ ଦିଅ
ଛାଇରେ ବସିବି, ଦୟା କର ପୀତବାସ।
ହରିବୋଲ।
ଭଜ କେଶବ କେଶବ ଭଜ, ଭଜ କେଶବ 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 ଭଜ, ଭଜ କେଶବ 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 ଭଜ।
ହରି ହରିବୋଲ। ବୋଲ ଜୟ ଶ୍ରୀ ଜଗନ୍ନାଥ ଗୁରୁସ୍ୱାମୀ କି ସେଇଥିପାଇଁ ପ୍ରଭୁ ମୋର କହିଲେ, ହେ ପ୍ରଭୁ ଚରମନାଥ, ହେ ଜଗତରନାଥ ଜଗନ୍ନାଥ ମହାପ୍ରଭୁ, ଏ ଗର୍ବ ରୂପକ ଗଛକୁ ମୋର ଉପାଡ଼ି ଦିଅନ୍ତୁ।
ଜୟ।
ଏ ମଣିଷ ଭିତରେ ଗର୍ବ ଅହଙ୍କାର ଆମକୁ ଆଜି ନଷ୍ଟ କରିଦେଉଛି। ହଁ, ଏ ଗର୍ବ ଅହଙ୍କାର ପାଇଁ ଆଜି ଆମେ ପତନ ହେଇଯାଉଛେ। ସେଇଥିପାଇଁ ଠାକୁର କହିଲେ, ଗରବ ଗଛକୁ ଉପାଡ଼ି ଦିଅ ହେ, ରହିଗଲା ସର୍ବନାଶ। ଧୈର୍ଯ୍ୟ ଗଛ ଦିଅ ଛାଇରେ ବସିବି, ଦୟା କର ପୀତବାସ। ହେ ପ୍ରଭୁ ଚରମନାଥ, ହେ ଜଗନ୍ନାଥ, ଟିକେ ଏତିକି ଦୟା କରନ୍ତୁ, ଏ ଧୈର୍ଯ୍ୟ ରୂପକ ଗଛ ଟିକେ ଆମକୁ ଦିଅନ୍ତୁ। ତେଣୁ ଏ ଜୀବ ଉଦ୍ଧାର ହେବା ପାଇଁ ଭଗବାନ ଆମକୁ ବହୁତ ସୁନ୍ଦର ସୁନ୍ଦର ଶିକ୍ଷା ଦେଲେ, ବଢ଼ିଆ ବଢ଼ିଆ କଥା କହିଲେ, ସୁନ୍ଦର ମାର୍ଗ ଆମକୁ ବତେଇଲେ। କିନ୍ତୁ ଆଜି ଆମେ କ'ଣ କହିଲେ ନା ଭୁଲି ଯାଉଛେ। ସେଇଥିପାଇଁ ପ୍ରଭୁ ମୋର ଚରମରେ କହିଲେ ଯେତେ ବୁଝାଇଲେ ଧନ କେବେ ନ ବୁଝିଲୁ, ସମସ୍ତ କଥାକୁ ମୋର ହାଲୁକାରେ ନେଲୁ।
ତେଣୁ ଆଜି ଆମେ ସମସ୍ତ କଥାକୁ ହାଲୁକାରେ ନେଇଯାଉଛେ। ସେଇଥିପାଇଁ ପ୍ରଭୁ କହିଲେ ଆମକୁ କେମିତି ପାଇବୁ ଏ ମାୟାବୀ ଜୀବ? ବେଳ ଥାଉଁ ଥାଉଁ ଟିକେ ପ୍ରଭୁଙ୍କ ପାଦରେ ଶରଣ ପଶିବା, ବେଳ ଥାଉଁ ଥାଉଁ ଆମେ ସାଧୁ ସଙ୍ଗ କରିବା, ସତ୍ସଙ୍ଗକୁ ଯିବାକୁ ପଡ଼ିବ। କାହିଁକି ନା କୋଇଲି ମାଳିକାରେ ଶାନ୍ତିଧାମର କରମଳା ଚନ୍ଦ୍ର ଅଭିରାମ ପରମହଂସଦେବ ବଢ଼ିଆ କଥାଟି ଲେଖିଲେ। କ'ଣ କହିଲେ? ହେଲେ ଲୋ କୋଇଲି, ଏ ସାଧୁ ସଙ୍ଗ ସତ୍ୟର କାରଣ, ସାଧୁ ସଙ୍ଗ କଲେ ମିଳେ ସତ୍ୟ ନାରାୟଣ। ଲୋ କୋଇଲି, ସାଧୁ ସଙ୍ଗ
ସତ୍ୟର କାରଣ ଲୋ କୋଇଲି, ସାଧୁ ସଙ୍ଗ ସତ୍ୟର କାରଣ।
କାରଣ ହେଲେ ସାଧୁ ସଙ୍ଗ କଲେ ଏ ଜୀବ ଯାଇ ସତ୍ୟନାରାୟଣକୁ ପାଇବ। ସାଧୁ ସଙ୍ଗ କଲା ପରେ ଏ ଜୀବ କେବେ କହିବନି ଶରୀରଟା ମୋର ବୋଲି। ମୋର ବୋଲି କହୁଛେ ନା, ଯେଉଁମାନେ ସଦ୍ଗୁରୁଙ୍କ ଆଶ୍ରିତ ହେଇନାହାନ୍ତି ସେମାନେ କହୁଛନ୍ତି ମୋ ଶରୀର, ମୋ ହାତ, ମୋ ମୁଣ୍ଡ, ମୋ ବେକ, ମୋର କିଛି ନୁହଁ, ସବୁ ସେଇ ପ୍ରଭୁର। ମୋର ମୋର ବୋଲି ନ କହରେ ମନ। ଠାକୁରେ ମୋର କହିଲେ, କହିଲେ ମୋର ମୋର ବୋଲି ନ କରେ ମନ, ତୋର ସାର ହେଲା ହରି ନାମ ଧନ, ତୋର ସାର ହେଲା ହରି ନାମ ଧନ,
ତୋର ସାର ହେଲା ହରି ନାମ ଧନ।
କେବଳ ତୋର ସାର ହଉଛି ହରିନାମ ଧନ। ନାମ ରୂପକ ଧନକୁ ସାଇତିକି ରଖିବା ହେଉଛି ଆମର କର୍ତ୍ତବ୍ୟ। ସେଇ ନାମ ରୂପକ ଧନକୁ ଆମେ କେମିତି ସାଇତି ରଖିବା ଭାଇ? ହୃଦୟ କାରାଗାର ରଖି ସେଇ ନାମ ରୂପକ ଗୁରୁ ଦେଇଥିବା ମନ୍ତ୍ରକୁ ହୃଦୟ ମନ୍ଦିର ରଖି ତାଲା ପକେଇବାକୁ ପଡ଼ିବ। ଆମେ ଦେବତା ଦର୍ଶନ କରି ଯାଉଛେ, ମନ୍ଦିରକୁ ଯାଉଛେ, ଠାକୁରଙ୍କୁ ଦର୍ଶନ କରିବାକୁ ଯାଉଛେ। ପ୍ରଭୁ କହିଲେ ମନ୍ଦିରରେ କ'ଣ ଠାକୁର ଅଛନ୍ତି ନା ଦେଉଳରେ କ'ଣ ପ୍ରଭୁ ଅଛନ୍ତି? ତାହେଲେ ପ୍ରଭୁ କୋଉଠି ଅଛନ୍ତି? ଶାନ୍ତିଧାମର କରମଳା ଚନ୍ଦ୍ର ଅଭିରାମ ପରମହଂସଦେବ କହିଲେ, ମନ ଯଦି ପବିତ୍ର ନାହିଁ, ମନ ଯଦି ସିଦ୍ଧ ନାହିଁ, ତାହେଲେ ପ୍ରଭୁଙ୍କ ପାଖରେ ଆମେ ପହଞ୍ଚି ପାରିବା ନାହିଁ। ତାହେଲେ ମନ କେମିତି ସିଦ୍ଧ ହବ, ମନ କେମିତି ପବିତ୍ର ହବ? ନା ସର୍ବେ ଏକ ମୁଖ ହୋଇ ଡାକିଲେ ହରିଙ୍କି, ଏ ଅନ୍ତର୍ଯାମୀ ଦୟାମୟ ଲୁଚି ରହିବେ କି? ତେଣୁ ଆଜିର ସତ୍ସଙ୍ଗରେ ଆମେ ସମସ୍ତଙ୍କର ମନ ପ୍ରାଣ ଏକ ହେଇ କେମିତି ପ୍ରଭୁଙ୍କ ପାଦରେ ନିଜକୁ ସମର୍ପଣ କରିବା। ଅନେକ ବନ୍ଧୁମାନେ କୁହନ୍ତି, ବଗାରେ ପ୍ରଭୁ ଜନ୍ମଗ୍ରହଣ କରିଥିଲେ, ସ୍ଥୂଳ ଶରୀର ନେଇକି ଆସିଥିଲେ, ଠାକୁର ମୋର ଚାଲିଗଲେ। କୁଆଡ଼େ ଗଲେ ଭାଇ? ଆମ ପାଖରେ ଅଛନ୍ତି। ଯିଏ କହୁଛି ଚାଲିଗଲେ ତା ପାଇଁ ଚାଲିଗଲେ। ଯିଏ କହୁଛି ମୋ ପ୍ରଭୁ ମୋ ପାଖରେ ଅଛନ୍ତି, ମୋ ପାଖରେ ଅଛନ୍ତି ନା? ଭାଗବତରେ ଲେଖା ନାହିଁ, ବିଶ୍ୱାସ ବିନା କର୍ମ ଯେତେ ଫଳ ନ ଫଳେ କଦାଚିତେ, ମୂଳଟି ଅଟଇ ବିଶ୍ୱାସ କହିଲେ ଜଗନ୍ନାଥ ଦାସ। ଭାଇ, ବିଶ୍ୱାସ ଯଦି ନାହିଁ ତାହେଲେ ସେଇ ଚରମନାଥଙ୍କର ସାନ୍ନିଧ୍ୟ ଲାଭ କରିପାରିବାନି। ତେଣୁ ଆମେ ସବୁବେଳେ କହିବା ପ୍ରଭୁ ଆମ ପାଖରେ ଅଛନ୍ତି, ଆମେ ପ୍ରଭୁଙ୍କ ପାଖରେ ଅଛେ। କେମିତି? ଆର ବଳିଷ୍ଠ ପ୍ରମାଣ ଦେଲେ ବାଇଆ ଗୀତା। ବାଇଆ ଗୀତା, ବାଇଆ ବାବା କ'ଣ କହିଲେ? କହିଲେ ନାହିଁ ନାହିଁ ଯଦି କହିବ ନାହିଁ କେଉଁ ସ୍ଥାନରେ। ଯଦି ଆମେ ସବୁବେଳେ କହିବା ପ୍ରଭୁ ତ ନାହାନ୍ତି, ଆଉ ପ୍ରଭୁ ଆସିଥିଲେ ପଳେଇଗଲେ, ଆଉ ଠାକୁର କହିଲେ ତମର ତ ଭାବ ଏଇଆ, ତାହେଲେ ଆମେ କାହିଁ ତମ ପାଖରେ ରହିବୁ? କହିଲେ ନାହିଁ ନାହିଁ ଯଦି କହିବ ନାହିଁ କେଉଁ ସ୍ଥାନରେ, ଏ ଅଛି ଅଛି ଯଦି କହିବ ଅଛି ସବୁ ସ୍ଥାନରେ, ଅଛି ଅଛି ଯଦି କହିବ ଅଛି ସବୁ ସ୍ଥାନରେ, ଅଛି ଅଛି ଯଦି କହିବ ଅଛି ସବୁ ସ୍ଥାନରେ। ଜୟ ଶ୍ରୀ ଜଗନ୍ନାଥ ଗୁରୁ ସ୍ୱାମୀ କି ନାହିଁ ନାହିଁ ଯଦି କହିବ ନାହିଁ କେଉଁ ସ୍ଥାନରେ, ଅଛି ଅଛି ବୋଲି ଆମେ ସାଧନା କରିବା।
ଜୟ।
ମୋ ପ୍ରଭୁ ସବୁ ଜାଗାରେ ଅଛନ୍ତି। ଜଳ ସ୍ଥଳ ବନ ଗିରି ଆକାଶ, ତୁମ ଲୀଳା ସବୁଠାରେ ପ୍ରକାଶ। ଏହି ମର୍ମରେ ଅଭିରାମ ପରମହଂସଦେବ ବଢ଼ିଆ କଥାଟି ଲେଖିଲେ। କ'ଣ କହିଲେ? ତାହେଲେ ସବୁ ସ୍ଥାନେ ଅଛ ବୋଲି ସମତା କରଇ। ହେ ପ୍ରଭୁ ଚରମନାଥ ଜରିଆ କୁଳିଆ, ହେ ପ୍ରଭୁ ବଗାର ଗୁରୁସ୍ୱାମୀ ପ୍ରଭୁ କେଶବ ସୁନ୍ଦର ମୋର ସବୁ ଜାଗାରେ ବିଦ୍ୟମାନ। ଠାକୁର ଅଭିନ୍ନ ସୁନ୍ଦର ପ୍ରମାଣ କଲେ। କ'ଣ କହିଲେ? କହିଲେ ସବୁ ସ୍ଥାନେ ଅଛ ବୋଲି ସମତା କରଇ, ସବୁ ସ୍ଥାନେ ଥାଅ ବୋଲି ସତ୍ୟ କହୁଥାଇ, ତୁମ୍ଭ ପାଇଁ ସବୁ ନୀତି, ତୁମ୍ଭେ ମୋର ଧର୍ମ ବୃକ୍ଷ ପରାଣ ସମ୍ପତ୍ତି, ତୁମ୍ଭ ପାଇଁ ସବୁ
ନୀତି,
ତୁମ୍ଭେ ମୋର ଧର୍ମ ବୃକ୍ଷ ପରାଣ ସମ୍ପତ୍ତି। ଜୟ ଶ୍ରୀ ଜଗନ୍ନାଥ।
ଗୁରୁ ସ୍ୱାମୀ କି ତେଣୁ ଯେତେ ଅଧ୍ୟୟନ କର, ଯେତେ ଶାସ୍ତ୍ର ପଢ଼, ଯେତେ ଗୀତା ପଢ଼ ମାଲ, ଯେତେ ଭାଗବତ ପଢ଼, ଯେତେ ଜ୍ଞାନ ଅର୍ଜନ କର, ଯେତେ ଧନ ଥାଉ, ଯେତେ ଗାଡ଼ି ଥାଉ, କେବେ କହିବନି ମୁଁ ଗାଉଛି, ମୁଁ କରୁଛି, ମୁଁ କହୁଛି, ସବୁ ମୁଁ କରୁଛି ବୋଲି।
ଜୟ।
ସେ ପା ନିଜେ ଗୀତାରେ କହିଛନ୍ତି। ଗୀତାରେ କହିଲେନି କ'ଣ କହିଲେ? କହିଲେ କରି କରାଏ ସର୍ବ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ଭଗବାନ କହୁଛନ୍ତି ମୁଁ ସବୁ କରେ, ପୁଣି ମୋ ଲୋକମାନଙ୍କ ଦ୍ୱାରା କରାଏ। ଆଉ ଚରମନାଥ ଆମ ପାଇଁ ସୁନ୍ଦର ବାଣୀଟି ଲେଖିଲେ। କ'ଣ କହିଲେ? କହିଲେ କେବେ ମନ ଭିତରେ ଅହଙ୍କାର ଆଣିବୁନୁ। କ'ଣ କହିବୁ ନା ମୁଁ ଗାଉଛି, ମୁଁ କହୁଛି ବୋଲି ଏ କଥା ଚିନ୍ତା କରିବୁନୁ ମନ ଭିତରେ। ସବୁ ଆପଣ ହିଁ କରୁଛନ୍ତି। ଠାକୁର କ'ଣ କହିଲେ ନା ମୁଁଟି ଗାଉଛି, ମୁଁଟି କରୁଛି, ମୁଁଟି କହିବୁ ନାହିଁ। ମୁଁଟି ଗାଉଛି, ମୁଁଟି କରୁଛି, ମୁଁଟି କହିବୁ
ନାହିଁ।
କେତେ ମୁଁ ପଣ ଛଡ଼େଇ ଦେଇଛି ତାହାର ହିସାବ ନାହିଁ।
କେତେ ମୁଁ ପଣ ଛଡ଼େଇ ଦେଇଛି ତାହାର ହିସାବ ନାହିଁ। ଭଜ କେଶବ
ହରି ବୋଲ।
ଭଜ ଭଜ କେଶବ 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 ଭଜ ଭଜ କେଶବ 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 ଭଜ।
ଜୟ ଶ୍ରୀ ଜଗନ୍ନାଥ ଗୁରୁ ସ୍ୱାମୀ କି
ଜୟ।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣମାନଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।